ଜଟଣୀ ବାଣ ବଜାରରେ କମିଶନରେଟ୍ ପୋଲିସର ଚଢ଼ାଉ। ଜଟଣୀ ଷଣ୍ଢପୁରଠାରେ ହୋଇଥିବା ବାଣ ବଜାରରେ ଥିବା 47ଟି ଦୋକାନରେ କିଭଳି ବାଣ ବିକ୍ରି ହେଉଛି, ବାଣର ମାନ, ସୁରକ୍ଷା ଆଦିକୁ ଯାଞ୍ଚ କରାଯାଇଛି। ଏହି ଚଢ଼ାଉରେ କମିଶନରେଟ୍ ପୋଲିସ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀର ଅଧିକାରୀମାନେ ସାମିଲ ଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
କମିଶନରେଟ୍ ପୋଲିସ ପକ୍ଷରୁ ବାଣର ସୁରକ୍ଷା ଯାଞ୍ଚ କରାଯାଉଛି ଏବଂ ବାଣର ମାନ ମଧ୍ୟ ଯାଞ୍ଚ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଦେଖନ୍ତୁ, ଇଏ ହେଉଛି ବାଣ ବଜାରର ଦୃଶ୍ୟ ରହିଛି। ଏଠି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏସିପି ଆସିଛନ୍ତି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଅଗ୍ନିଶମ ବାହିନୀର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ମିଳିତ ଭାବରେ ଯାଞ୍ଚ କରାଯାଉଛି, ଚଢ଼ଉ କରାଯାଉଛି। ସାର୍, କ'ଣ କହିବେ? ଏସିପି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଚାଲିଛି?
ଆମର କମିଶନରେଟ୍ ପୋଲିସ ତରଫରୁ ଏକ ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁଥିରେ କି ଆମର ଏନଭାଇରନମେଣ୍ଟ ପଲ୍ୟୁସନ୍ ଅଫିସର ଅଛନ୍ତି, ଫାୟାର ଅଫିସର ଅଛନ୍ତି ଏବଂ ଏଇ ଟିମ୍ ମିଳିତ ଭାବେ ଗୋଟେ ଯାଞ୍ଚ କରାହେଉଛି। ପ୍ରତ୍ୟେକ ବାଣ ଦୋକାନରେ ସେଫ୍ଟି ମେଜର୍ସ ସେମାନେ ରଖିଛନ୍ତି କି ନାହିଁ, ବାଲି ବସ୍ତା, ପାଣି ଏବଂ ଅକ୍ସିଜେନ୍ ସିଲିଣ୍ଡର, ସେଗୁଡ଼ା ମଧ୍ୟ ଯାଞ୍ଚ କରାହେଉଛି। ତା ସହିତ ଆମର କେବଳ ଗ୍ରୀନ୍ ବାଣ କେବଳ ଏଲାଉ କରାହେଇଛି। ତା ବ୍ୟତୀତ ସେମାନେ ଅନ୍ୟ ପ୍ରକାର ବଡ଼ କ୍ରାକର କିଛି ରଖିଛନ୍ତି କି ସେଟା ମଧ୍ୟ ଟେଷ୍ଟ କରାହେଉଛି। ଆମର ପଲ୍ୟୁସନ୍ ଅଫିସର ମଧ୍ୟ ଟେଷ୍ଟ କରୁଛନ୍ତି। 125 ଡେସିମିଲ୍ ଯଦି କୌଣସି ବାଣ ଅଧିକା ରଖୁଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନଙ୍କୁ ଚେତାବନୀ ମଧ୍ୟ ଦିଆହେଇଛି। ଆଉ ସବୁ ପ୍ରାୟ ବର୍ତ୍ତମାନ ଏ ବଜାରରେ ମେଲଣ ପଡ଼ିଆରେ 47 ଲାଇସେନ୍ସ ଦିଆହେଇଛି ଆଉ ସବୁଗୁଡ଼ାକୁ ବର୍ତ୍ତମାନ ଯାଞ୍ଚ କରାହେଉଛି।
ନିଶ୍ଚିତ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରୁ ଆପଣ ଆସିଛନ୍ତି, ଆପଣ ପରିଚୟଟା ଦେବେ। ଆଉ କ'ଣ ଏଇ ଯେଉଁ ଆପଣ ଯନ୍ତ୍ର ଯେଉଁ ବ୍ୟବହାର କରୁଛନ୍ତି, ୟାକୁ କ'ଣ ସବୁ ମାପ କରୁଛନ୍ତି? ବାଣର କେତେ ମାନ ରହିଛି ଏବଂ ବାଣର ଯେଉଁ ସାଉଣ୍ଡ କେତେ ରହିଛି, ଡିସିମେଲ୍ ରହିଛି, ଏ ଯନ୍ତ୍ର ସାଥିରେ ଆପଣ ମାପୁଛନ୍ତି, କ'ଣ ରହିଛି ଆପଣଙ୍କ ପ୍ରକ୍ରିୟା?
ମୁଁ ବିଷ୍ଣୁ ନାରାୟଣ ସେନାପତି, ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ରାଜ୍ୟ ପ୍ରଦୂଷଣ ବୋର୍ଡ଼ରୁ କହୁଥିଲି। ଏଠି ସାଉଣ୍ଡ ଲେବୁଲ୍ ମିଟର, ଏଠି ନଏଜ୍ର କେତେ ତା'ର ନଏଜ୍ ମାପଟା ସେଇଟାକୁ ମେଜର୍ କରାଯାଏ। ଆର ଆକ୍ଚୁଆଲି 125 ଡେସିବଲ୍ ବାଣର ସାଉଣ୍ଡ ହିସାବରେ, ତାଠାରୁ ବିଲୋ ରହିଲେ ସେଇଟା ହେଉଛି ଭ୍ୟାଲିଡ଼ ସେ ବାଣ। ଆଉ 125 ଡେସିବଲ୍ର ସାଉଣ୍ଡ ଅଧିକ ରହିବ ଯଦି, ତାହେଲେ ସେ ବାଣର ମାନେ ଷ୍ଟାଣ୍ଡାର୍ଡ଼ ବାହାର ହେତୁ ସେ।
ଆପଣ ଯେଉଁ ଏଠି ଦୁଇ ତିନିଟା ବାଣ ଫୁଟେଇଲେ, କେତେ ସାଉଣ୍ଡ ରହିଛି, ଠିକ୍ ଠାକ୍ ଅଛି ନା ନାଇଁ, କ'ଣ ଅଛି?
ଆକ୍ଚୁଆଲି ଯେତିକି ବାଣ ବି ଆମେ ଟେଷ୍ଟ କରିଛୁ, ସେ ପ୍ରାୟ 125 ଡେସିବଲ୍ ବିଲୋ ରହୁଛି, ତଳକୁ ରହୁଛି, ଯେତିକି ଆମେ ଏପର୍ଯ୍ୟନ୍ତ ଟେଷ୍ଟ କରିଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବାଣର ଯେଉଁ ରହିଛି, କେତେ ସାଉଣ୍ଡ ରହିଛି ଏବଂ ତାକୁ ମଧ୍ୟ ମପା ହେଉଛି। କ'ଣ କହିବେ, ଆଉ ଯେଭଳି ଭାବରେ ଚଢ଼ାଉ କରାଯାଉଛି ଏବଂ ଯାଞ୍ଚ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ, ୟାକୁ ଆପଣ କେମିତି ଦେଖୁଛନ୍ତି ବ୍ୟବସାୟ ହିସାବରେ?
ଆମେ ୟାକୁ ସ୍ୱାଗତ ଜଣାଉଛୁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆମେ ବେପାର କରୁଛୁ, ଆମେ ୟାକୁ ସ୍ୱାଗତ କରୁଛୁ। ଯେହେତୁ ଆମେ ପ୍ରଶାସନିକ ଅଧିକାର ବାଣ ଦୋକାନ ପୂର୍ବରୁ ଆମକୁ ସବୁ ପ୍ରକାର ଗାଇଡ଼ଲାଇନ୍ ଦେଇଛନ୍ତି, ଆପଣ କେଉଁ ଟାଇପ୍ର ବେପାର କରିବେ, କେଉଁ ବାଣ ରଖିବେ, କ'ଣ କରିବେ, ଆମକୁ ସ୍ୱତନ୍ତ୍ର ଚିଠା ଦେଇଛନ୍ତି। ଆମେ ସେଇ ଚିଠାକୁ ଫଲୋ କରି ବେପାର କରୁଛୁ। ଆମେ ବି ଏଇ ଯେଉଁ ଯାଞ୍ଚ ହେଉଛି, ଆମେ ୟାକୁ ସ୍ୱାଗତ କରୁଛୁ। ସବୁ ଭାଇମାନେ କୌଣସି ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କରିଛି, କୌଣସି ଦେଶୀ ବାଣ ବେପାର ହେବନି କୌଣସି, ଆମେ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କରି ଫଲୋ କରି ଆମେ ସେଇଭଳିଆ ବେପାର କରୁଛୁ, କିଛି ଅସୁବିଧା ନାହିଁ।
ୟାକୁ ଆପଣ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଚଢ଼ାଉ କରାଯାଉଛି ଏବଂ ଯାଞ୍ଚ କରାଯାଉଛି, ୟାକୁ କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଯେଉଁ ଚଢ଼ାଉ କରି ସେ ତାଙ୍କ ସ୍ୱମତେ ସେ ଯେଉଁ ଦୋକାନ ପାଉଛନ୍ତି ସେ ଯାଉଛନ୍ତି, ସେମିତି କିଛି ଆମର କୌଣସି ଅସୁବିଧା ନାହିଁ। ଯେଉଁ ବାଣ ବି ସେ ଚାହୁଁଛନ୍ତି ତାଙ୍କ ମନରେ କାଢ଼ିକି ନେଇକି ଟେଷ୍ଟ କରୁଛନ୍ତି। କିନ୍ତୁ ଆମର ସେ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, ଆମେ ଗ୍ରୀନ୍ କ୍ରାକର୍ସ ହିଁ ବିକୁଛୁ, ଅଲଗା ଅନ୍ୟାନ୍ୟ କିଛି ବିକା ଯାଉନାହିଁ ଏଠାରେ।
ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଦେଖନ୍ତୁ, ଏଠି ଜଟଣୀ ଆଇଆଇସି ମଧ୍ୟ ଅଛନ୍ତି ଏବଂ କମିଶନରେଟ୍ ପୋଲିସର ସବୁ ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି। ମିଳିତ ଭାବରେ ଚଢ଼ାଉ ଚାଲିଛି, ଯାଞ୍ଚ ଚାଲିଛି ଏବଂ ବାଣର ମାନ ମଧ୍ୟ ଏଠି ପରୀକ୍ଷା କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯେଉଁ ଚଢ଼ଉ ବେଳେ କୌଣସି ପ୍ରକାର ବର୍ତ୍ତମାନ ବାଣ ଯେଉଁ ବେଆଇନ ବାଣ ମଧ୍ୟ ବର୍ତ୍ତମାନ ଜବତ ହେଇନାହିଁ। ବର୍ତ୍ତମାନ ସୁରୁଖୁରୁରେ ବାଣ ବଜାରରେ ବାଣ କାରବାର ଚାଲୁଛି ଏବଂ ଯେଉଁଭଳି ଭାବରେ ସୁରକ୍ଷିତ ବା ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ସରକାରଙ୍କ ନିୟମ ମାନିବା କଥା, ବାଣ ବଜାରରେ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ ସେ ନିୟମକୁ ମାନୁଛନ୍ତି ଏବଂ କମିଶନରେଟ୍ ପୋଲିସ ମଧ୍ୟ ସତର୍କ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଚଢ଼ଉ ମଧ୍ୟ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କୌଣସି ବାଣ ଜବତ ହୋଇନଥିବା ଯାହା ସୂଚନା ମିଳିଛି।